ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ସୁପ୍ରଭାତ, ଶୁଭେଚ୍ଛା, ନମସ୍କାର। ଆପଣମାନେ ଜାଣନ୍ତି, ମାଟିର ସ୍ୱର ମା ମାଟିର କଥା କହେ, ମାଟି ମଣିଷର କଥା କହେ, ମା ମାଟିକୁ ସମ୍ମାନ ଦିଏ, ଭଲ ପାଏ। ମୁଠି ଚାଉଳରେ ତା'ର ଆଦର୍ଶକୁ ସମାଜ ଆଗରେ ସାହିତ୍ୟ ଜରିଆରେ, କଳା ଜରିଆରେ, ସଂସ୍କୃତି ଜରିଆରେ, ପରମ୍ପରା ଜରିଆରେ, ଉତ୍ସବ ଜରିଆରେ, ମହୋତ୍ସବ ଜରିଆରେ ଉପସ୍ଥାପନ କରିବାକୁ ଉଦ୍ୟମରତ। ଏ ପରିପ୍ରେକ୍ଷୀରେ ମାଟିର ସ୍ୱରର ବରିଷ୍ଠ ସଦସ୍ୟ, ବିଶିଷ୍ଟ କଳାକାର, ଗୀତିକାର, ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ସଙ୍ଗୀତ ବିଭାଗର ଛାତ୍ର, ଦଶପଲ୍ଲା କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅତି ପରିଚିତ କଳାକାର, ବିଶିଷ୍ଟ ସମାଜସେବୀ, ସବୁ ଗୁଣର ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶରତ ସାହୁ ମହୋଦୟଙ୍କୁ, ମାଟିର ସ୍ୱରର ଚତୁର୍ଥ ମୁଠି ଚାଉଳ ମହୋତ୍ସବ ଜାନୁଆରୀ 23, 2025 ମସିହାରେ ସେହି ଐତିହାସିକ ମେଳିଆ ତୋଟା, ବିପ୍ଳବୀ ମେଳିଆ ତୋଟା ଦଶପଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ଦୁଇ ପଦ ସେହି ବିଶିଷ୍ଟ ସମାଜସେବୀ, ସଙ୍ଗୀତଜ୍ଞ, କଳାକାର ଶ୍ରୀଯୁକ୍ତ ଶରତ ସାହୁ ମହୋଦୟଙ୍କ ଠାରୁ।
ନମସ୍କାର। ମାଟିର ସ୍ୱର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଚତୁର୍ଥ ମୁଠି ଚାଉଳର ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି ମାଟିର ସ୍ୱର ତରଫରୁ। ତ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଏହାର ପୃଷ୍ଠପୋଷକତାରେ ଅଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ପ୍ରଭାତ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ ଦଶନ୍ଧି ଧରି, ଦୀର୍ଘ ବର୍ଷର କାର୍ଯ୍ୟକ୍ରମ ସହିତ ପୁରପଲ୍ଲୀର ବିକାଶ ଦିଗରେ କାର୍ଯ୍ୟ କରିବା ସହିତ ଆଜି ଯେଉଁଭଳି ଭାବରେ ସାହିତ୍ୟ ଚର୍ଚ୍ଚା କରୁଛନ୍ତି ମା ମାଟିର ସ୍ୱରରେ, ମାଟିର ସ୍ୱରରେ, ତାହା ଏକ ଅବର୍ଣ୍ଣନୀୟ ଗାଥା। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଜଣେ କଳାକାର ହିସାବରେ, ଜଣେ ସାହିତ୍ୟିକ ହିସାବରେ, ଯେ ଆସନ୍ତୁ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଆଉ କାର୍ଯ୍ୟକ୍ରମକୁ ବହୁତ ଉପରକୁ ନେବା ପାଇଁ ଚେଷ୍ଟା କରିବା, ଯାହାକି ଏ ସ୍ୱର ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ଜନଜାତି ଏବଂ ପ୍ରତ୍ୟେକ ନିରବଚ୍ଛିନ୍ନ ଯେଉଁମାନେ କି ସାଧନାରେ ସିଦ୍ଧିପ୍ରାପ୍ତ କରୁଛନ୍ତି, ତାଙ୍କ ସ୍ୱରକୁ ଆହୁରି ଦୃଢ଼ କରି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି ସମାଜକୁ ଯେ ଆସନ୍ତୁ ମିଳିମିଶି ସାହିତ୍ୟ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବା। ଆଶା କରୁଛୁ ମାଟିର ସ୍ୱରର ଏ ଆହ୍ୱାନ, ଆପଣଙ୍କର ଏ ପ୍ରେରଣା ଏ ସମାଜ ନିଶ୍ଚୟ ଅନୁଭବ କରିବ ଏବଂ ଉପଲବ୍ଧି କରିବ ଯେ ଆମେ ସମସ୍ତେ ଏକାଠି ହେଲେ ସମାଜ ପରିବର୍ତ୍ତନ ନିଶ୍ଚୟ ସମ୍ଭବ। ଧନ୍ୟବାଦ, ନମସ୍କାର।